ନମସ୍କାର ବନ୍ଧୁ, ଜୟ ଜଗନ୍ନାଥ। ମୁଁ କୈଳାସ ଆପଣଙ୍କ ପାଖକୁ ପୁଣି ଗୋଟେ ନୂଆ ଆଉ ଅନୋଖା କାହାଣୀ ନେଇ ଆସିଛି। ବନ୍ଧୁମାନ, ଆପଣମାନେ ଯଦି ମୋ ଚ୍ୟାନେଲକୁ ଭୁଲି ଯାଇଥିବେ, ତାହେଲେ ପ୍ଲିଜ୍ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ ଆଉ ଲାଇକ୍ ସେୟାର କରିବେ। ବନ୍ଧୁମାନ, ମୁଁ ଆଜି ଯେଉଁ କାହାଣୀକି ନେଇ ଆପଣଙ୍କ ପାଖକୁ ଆସୁଛି, ସେ କାହାଣୀଟି ହେଲା ଜଣେ ଲେଡି ଇନ୍ସପେକ୍ଟର କେମିତି ଜଣେ ଆକ୍ୟୁଜ୍କୁ ଭଲ ପାଉଛି ଆଉ ଶେଷରେ ମ୍ୟାରେଜ୍ କରୁଛି। ସେଇ ବାବଦରେ ଆମେ କାହାଣୀକି ଆଗକୁ ନେବା। ଏବେ ଚାଲନ୍ତୁ, ଆଉ ସମୟ ଡେରି ନକରି ଆମେ କାହାଣୀକି ଆଗକୁ ବଢ଼େଇବା। ବନ୍ଧୁମାନେ, ଏ କାହାଣୀଟି ହେଉଛି ଆମର ଏଇ ଓଡ଼ିଶାର, ଏଇ ଓଡ଼ିଶା ପ୍ରଦେଶର। କଥାଟା ହେଲା, ବିଜୟ ବାବୁ ଭଲ ଷ୍ଟୁଡେଣ୍ଟ। ସେ ଓଏସ୍ ପରୀକ୍ଷା ଦେଇଥାନ୍ତି, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଓଏସ୍ ରେଜଲ୍ଟ ଆସିବା ପୂର୍ବରୁ ତାଙ୍କୁ ଥାନାକୁ ଯିବାକୁ ପଡ଼ିଲା। ଆଉ ସେ କେଉଁ କାରଣ ସେ ନିଜେ ଜାଣିନାହାନ୍ତି। ଯେତେବେଳେ ବିଜୟ ବାବୁ ଥାନାରେ ପହଞ୍ଚିଲେ, ଶୁଭଲକ୍ଷ୍ମୀ ମ୍ୟାଡ଼ାମ ଯିଏ ଥାନାର ଇନ୍ସପେକ୍ଟର, ତାଙ୍କୁ ତାଗିଦ କରିଲେ ଆଉ ବାଡ଼େଇଲେ ଆଉ କହିଲେ, ତୁମେ କୁହ, ରୋଜି ଗଲା କୁଆଡ଼େ? ବିଜୟ ବାବୁ କହିଲେ, ମ୍ୟାଡ଼ାମ ଦେଖନ୍ତୁ, ମୁଁ ଏବେ ବି ସତ କହୁଛି। ଆଉ ଆପଣ ପ୍ରଥମରୁ ମୋତେ ଯେତେବେଳେ ପଚାରିଥିଲେ, ସେତେବେଳେ ବି ମୁଁ କହିଛି, ମୁଁ ଯାହା କହୁଛି ସତ କହୁଛି। ରୋଜି ବାବଦରେ କୌଣସି ବା କିଛି ମୁଁ ଜାଣିନି। ମେ ମାସ ଖରା ଆଜ୍ଞା, ପ୍ରବଳ ଧୂପ, ପ୍ରବଳ ଗରମ। ତା ଭିତରେ ମ୍ୟାଡ଼ାମ ନୂଆ ନୂଆ ଚାକିରି ପାଇଥାନ୍ତି, ରକ୍ତ ବହୁତ ଗରମ, ନିର୍ଧୁମ ପିଟିଲେ ଆଉ ପିଟି ପିଟି ଚାଲିଗଲେ। ପର ମୁହୂର୍ତ୍ତରେ ତଦାରଖ କଲେ। ତା ଭିତରେ ତାଙ୍କର ଫୋନ୍ ଉପରେ ଫୋନ୍ ଆସୁଥାଏ ସବୁ, କେମିତି ଏ କେସ୍କୁ ସଲ୍ଭ କରିବା ପାଇଁ ଉପରଠାରୁ ତଳ ପର୍ଯ୍ୟନ୍ତ, ସରପଞ୍ଚ ଠାରୁ ଏମ୍ଏଲ୍ଏ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଫୋନ୍ ତାକୁ ବାରମ୍ବାର ଆସୁଥାଏ। ସେ ଯେହେତୁ ନୂଆ ଚାକିରି, ସେଥିପାଇଁ ସେ ବହୁତ ଅସ୍ତବ୍ୟସ୍ତ ମଧ୍ୟ ହେଇଯାଉଥାନ୍ତି। ଆଉ ମାଡ଼ ମାରି ସାରିଲା ପରେ ସେ ତାଙ୍କର ଦୋସରା କାମରେ ବାହାରକୁ ଗଲେ। କାମ ସାରି ଆସିଲେ, ପୁଣି ପଚାରିଲେ, ବିଜୟ ବାବୁ, ସତ କହ, ସତ କୁହ, ତମେ ରୋଜି ବାବଦରେ କ'ଣ ଜାଣିଛ? ମୁଁ ସମସ୍ତ ଖବର ନେଇ ସାରିଲିଣି। ତମ ଫୋନ୍କୁ ରୋଜିର ବାରମ୍ବାର କଲ୍ ଆସୁଥିଲା, ତମେ ଦିନକୁ 2ରୁ 4 ଥର କଥା ହେଉଥିଲ, ସତ କୁହ। ତଥାପି ଯେଉଁଟା ସତ ସେଇଟା ସତ। ବିଜୟ ଯାହା ସତ ସେଇ କଥା କହିଲେ, ମ୍ୟାଡ଼ାମ, ମୁଁ ରୋଜି ବାବଦରେ ଜାଣିନି କି କିଛି କରିନି। କାରଣ ଏ ରୋଜି ହେଉଛି ଆଜ୍ଞା 3 ମାସର ଗର୍ଭବତୀ। ଘର ଲୋକ, ରୋଜିର ଘର ଲୋକ, ରୋଜିର ବାପା ମା ଏଫଆଇଆର୍ ଦେଇଥାନ୍ତି, ଆମ ଝିଅକୁ ବଳାତ୍କାର କରି ବିବାହର ପ୍ରଲୋଭନ ଦେଖେଇ ବିଜୟ ତାକୁ ଗର୍ଭବତୀ କରି କୁଆଡ଼େ ନେଇ ମାରି ଦେଇଛି, ଫିଙ୍ଗି ଦେଇଛି, ଆମେ କୌଣସି ତାର ଖବର ଅନ୍ତର ପାଉନୁ। ପ୍ଲିଜ୍ ମ୍ୟାଡ଼ାମ୍, ପ୍ଲିଜ୍ ଆପଣମାନେ ଦୟାକରି ଟିକେ ଆମ ଝିଅକୁ ଫେରେଇ ଆଣନ୍ତୁ। ଆଉ ଯେତେବେଳେ ଝିଅ କଥା ଶୁଣନ୍ତି ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍, ବହୁତ ତାତି ଯାଆନ୍ତି, କାହିଁକି ନା ବିବାହର ପ୍ରଲୋଭନ ଦେଖେଇ ତାଙ୍କୁ ଗର୍ଭବତୀ କରିଦିଆଯାଇଛି ଆଉ ସେ ମଧ୍ୟ ନିଖୋଜ। ପୁଣି ରୋଜିର ବାପା ମା ଏଫଆଇଆର୍ ଦେଇଛନ୍ତି। ଏ କଥା ଶୁଣି ତାଙ୍କୁ ବହୁତ ଖରାପ ଲାଗେ, ବହୁତ ଟେନସନ୍ ମଧ୍ୟ ହେଇଯାଆନ୍ତି। ପୁଣି ସେ ରୋଜିର ଘରକୁ ଯାଆନ୍ତି, ତା ବାପା ମା ସହିତ କଥା ହୁଅନ୍ତି।
ସେଇ ଗୋଟିଏ କଥା। ତାପରେ ଗ୍ରାମ ପ୍ରଧାନ ଯିଏ ଅଛନ୍ତି, ସରପଞ୍ଚ, ସିଏ ମଧ୍ୟ ସେଇ କଥା କୁହନ୍ତି, ଟୋକାକୁ ଶାସ୍ତି ଦରକାର, ଏ ଝିଅକୁ କେଉଁଠି ରଖିଛି ସେ ନିହାତି ଦରକାର। ସେ ବୁଲିକିରି ଯେତେବେଳେ ବୁଲିବାଲି ଆସିଲେ, ମ୍ୟାଡ଼ାମ୍ ଆସିଲେ, ପୁଣି ସନ୍ଧ୍ୟାରେ ସବୁ ଖବର ଅନ୍ତର ବୁଝି ସାରିଲା ପରେ ଆସି ପହଞ୍ଚିଲେ ଥାନାରେ। ଯେଉଁ ଗୃହରେ 2 ଦିନ, 3 ଦିନ, 24 ଘଣ୍ଟା, 48 ଘଣ୍ଟା ପାଇଁ ରଖାଯାଏ ଆକ୍ୟୁଜକୁ, ସେଇ ରୁମ୍କୁ ଗଲା ପରେ ସେତେବେଳକୁ ଦୁଇ ଜଣ ହାବିଲଦାର ବିଜୟକୁ ନିର୍ଧୁମ ମାରୁଛନ୍ତି ଆଜ୍ଞା। ମାରି ମାରି ତାର ଗୋଡ଼ ହାତ ସବୁ ଫଟେଇ ସାରିଲେ। ମ୍ୟାଡ଼ାମ୍ ପହଞ୍ଚିଲେ। ତାପରେ ବନ୍ଧୁ, ଗୋଡ଼ ହାତ ବାଡ଼େଇ ବାଡ଼େଇ ଫଟେଇ ଦେଇ ସାରିଥାନ୍ତି। ଆଉ ତାପରେ ମ୍ୟାଡ଼ାମ୍ କହିଲେ, ତମକୁ କେସ୍ କହିଲା ମାରିବା ପାଇଁ, ତୁମେ ଏଠୁ ଯାଅ, ଏଇଟା ମୋ କାମ। ସେମାନେ ଚାଲିଯାଆନ୍ତି। ସେତେବେଳକୁ ମାଡ଼ ଖାଇ ତାଙ୍କ ଦେହରେ କିଛି ଆଉ ନଥାଏ। ଆଉ ସେ ଯାଆନ୍ତି, ପଚାରନ୍ତି, ପ୍ରକୃତ କଥା, ପ୍ରକୃତ କାହାଣୀ, ପ୍ରକୃତ କ'ଣ ତମେ ଜାଣିଛ ବିଜୟ ବାବୁ, ମୋତେ କ୍ଲିଅର କୁହ। ଆଉ ତମ ଫୋନର ଯେଉଁ ଡାଟା କହୁଛି, ତମେ 2 2 ଘଣ୍ଟା, 4 4 ଘଣ୍ଟା, ଚାରି ଚାରି ଥର ତମେ ତାଙ୍କ ସହିତ କଥା ହେଉଥିଲ। ଆଉ ବିଜୟ କୁହେ, ମ୍ୟାଡ଼ାମ୍, ମୁଁ ଯଦି ପ୍ରକୃତ କଥା କହିବି, ଆପଣ ବିଶ୍ୱାସ କରିବେ ତ? ସେଠୁ ତାପରେ କାହାଣୀ ଆରମ୍ଭ ହୁଏ। ମ୍ୟାଡ଼ାମ୍, ପ୍ରକୃତ ଆପଣ ଯାହା ମୋ ଫୋନ୍ ଡିଟେଲ୍ସ ବାହାର କରିଛନ୍ତି ତାହା ସତ୍ୟ। ମୁଁ ଚାରିଥର ପାଞ୍ଚ ଥର ଦିନକୁ କଥା ହୁଏ, କାହିଁକି ନା ରୋଜିର ପ୍ରୋବ୍ଲେମ୍ ଥିଲା। ଆଉ ସେ ପ୍ରୋବ୍ଲେମଟି ହେଲା, ଗାଁ ଯେଉଁ ସରପଞ୍ଚ, ତାଙ୍କ ପୁଅ ରୋଜିକି ଭଲ ପାଇବାର ଆଳ ଦେଖେଇ, ବିବାହର ପ୍ରଲୋଭନ ଦେଖେଇ ତାଙ୍କୁ ବଳାତ୍କାର କରୁଥିଲା ଆଉ ଗର୍ଭବତୀ କରାଇଥିଲା। ଆଉ ତାପରେ ରୋଜିକି ଧମକ ଦେଇଥିଲା, ତୁ ମୋ ରାସ୍ତାରୁ ଚାଲିଯା, ନଚେତ ତୋ ବାପା ମାଆଙ୍କୁ ମାରିବି। ଆଉ ଏ କଥାକୁ ସମର୍ଥନ କରିଥିଲେ ସରପଞ୍ଚ ନିଜେ। ସରପଞ୍ଚଙ୍କ ପୁଅ ରମେଶ ବହୁତ ଗରମ ଦେଖେଇ କହିଲା, ଫର୍ଦର ଯଦି ତୁ ମୋ କଥାରେ ରାଜି ନ ହବୁ, ତାହେଲେ ତୋ ପରିଣତି ବହୁତ ଭୟଙ୍କର ହେବ। ତୁ କହୁଛୁ ବିବାହ ପାଇଁ, ଠିକ୍ ଅଛି, ମୁଁ ବିବାହ ହେବି, କିନ୍ତୁ ତୁ ମୋ କଥା ମାନିବାକୁ ପଡ଼ିବ। ବନ୍ଧୁମାନେ, ଏପଟେ ବିଜୟ ବାବୁ ମ୍ୟାଡ଼ାମକୁ ସେଇ କଥା କହୁଥାନ୍ତି, ତାଙ୍କ ଆଖିରୁ ଲୁହ ଧାର ଧାର ହେଇ ବୋହି ଯାଉଥାଏ। ଆଉ ବିଜୟ ବାବୁ କହିଲେ, ମ୍ୟାଡ଼ାମ, ମୁଁ ତାଙ୍କ ଘର ଲୋକ ପାଖକୁ ଯାଇନି, ମୁଁ ଗଲି ସରପଞ୍ଚଙ୍କ ପାଖକୁ ଆଉ ରୋଜିକି କଥା ଦେଇଥିଲି, ତୁମେ ବ୍ୟସ୍ତ ଜମା ହୁଅନି, ଯାହା ହେବ ମୁଁ ବୁଝିବି। ଆଉ ସେ କଥା କହିଦେଇକିରି ସେ ଆସିଲେ ଆଉ ସରପଞ୍ଚଙ୍କ ପାଖକୁ ଗଲେ। ଆଉ ସରପଞ୍ଚଙ୍କୁ ଯେତେବେଳେ ଏ କଥା କହିଲେ ଯେ ତୁମ ପୁଅ ଏସବୁ କର୍ମ କରିଛି, ତୁମେ ତୁରନ୍ତ ୟାର କିଛି ସମାଧାନର ବାଟ ବାହାର କର, ନଚେତ୍ ମୁଁ ପାଠ ପଢ଼ିଛି, ମୁଁ ସମ୍ବିଧାନ ବାବଦରେ ଜାଣିଛି, ମୁଁ ସମ୍ବିଧାନ ପଢ଼ିଛି, ମୁଁ ଆଇନର ଆଶ୍ରୟ ନେବି ଆଉ ରୋଜିକି ନ୍ୟାୟ ଦେବି। ସରପଞ୍ଚ ବହୁତ ଆଖି ଦେଖାନ୍ତି, ବହୁତ ଧମକ ଦେଖାନ୍ତି ବିଜୟବାବୁଙ୍କୁ। ଆଉ ବିଜୟବାବୁ ମଧ୍ୟ କୁହନ୍ତି, ମୁଁ ବି ଜାଣିଛି ଆଇନ, ତାହେଲେ ଆମର ଦେଖା ସାକ୍ଷାତ ହେବା, ସେଇ ଆଇନରେ କଥାବାର୍ତ୍ତା ହେବା। ଆଉ ଏଇ କଥା ରାଗ ରଖି ସରପଞ୍ଚ ଆଉ ତାଙ୍କ ପୁଅ ଦୁଇ ଜଣ ରୋଜିର ବାପା ମାଆଙ୍କୁ, ଯେହେତୁ ସେ ଗରିବ ଲୋକ, ଧମକାନ୍ତି, କୁହନ୍ତି, ତୁମ ଝିଅକୁ ଆମେ ବିବାହ ହେବା ପାଇଁ, ଆମ ପୁଅ ବିବାହ ହେବା ପାଇଁ ପ୍ରସ୍ତୁତ, କିନ୍ତୁ ତୁମକୁ ଗୋଟେ କାମ କରିବାକୁ ପଡ଼ିବ। ତୁମେ ଏଇ ଯେଉଁ ବିଜୟ, ତାର ନାଁରେ ଏଫଆଇଆର୍ ଦେବାକୁ ପଡ଼ିବ, କାରଣ ଆମ ପୁଅ ଯେମିତି କଳଙ୍କ ନେବନି। ତୁମେ କହିବ ଏ ପୁଅ ସବୁ କରିଛି, ବିଜୟ ସବୁ କରିଛି, କିନ୍ତୁ ସରପଞ୍ଚଙ୍କ ପୁଅ ବିବାହ ହେଲା। କାହାଣୀ ଆଜ୍ଞା ଏତିକି ଧମକା ଚମକା ଭିତରେ ଚାଲିଥାଏ।
ଏଇ କଥା ଯେତେବେଳେ ବୟାନ କଲେ ମ୍ୟାଡ଼ାମ୍, ଠିକ୍ ସେତିକି ବେଳେ ବିଜୟଙ୍କ ଘରକୁ ଯେଉଁ ଓଏସ୍ ପରୀକ୍ଷା ଦେଇଥିଲେ ତାର ଲେଟର ଆସି ପହଞ୍ଚିଲା। ତାଙ୍କ ବାପା ମା ଦୌଡ଼ିକିରି ଥାନାକୁ ପହଞ୍ଚିଲେ ଆଉ କହିଲେ, ମ୍ୟାଡ଼ାମ୍, ମୋ ପୁଅ କ'ଣ ଆଉ ଚାକିରି କରିପାରିବ? ଆପଣ ହର୍ତ୍ତାକର୍ତ୍ତା, ଦୈବ ବିଧାତା ଆପଣ। ମୋ ପୁଅ ତ ଏ କେସ୍ରେ କିଛି ସମ୍ପୃକ୍ତ ନାହିଁ। ମୋ ପୁଅ କଥା ହେଉଥିଲା ସେ କଥା ଠିକ୍, କିନ୍ତୁ ମୋ ପୁଅ ରୋଜି ବାବଦରେ କୌଣସି କୁକର୍ମ କରିନି ରୋବି ସହିତ କିମ୍ବା ରୋଜିକି କୁଆଡ଼େ ନେଇନି। ଆପଣ ରକ୍ଷା। ଆଉ ଏ କଥା ଶୁଣିଲା ପରେ ମ୍ୟାଡ଼ାମ୍ ତାଙ୍କୁ ପଠାଇ ଦିଅନ୍ତି ଆଉ ପଚାରନ୍ତି, ଆହୁରି ଆଗକୁ ବଢ଼ନ୍ତି। ତାପରେ ସମସ୍ତ କଥା ଶୁଣି ସାରିଲା ପରେ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ କୁହନ୍ତି, ଠିକ୍ ଅଛି ରମେଶ ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ନିଶ୍ଚୟ ଯଦି ତୁମ କଥା ସତ ହେଇଥାଏ, ତାହେଲେ ନିଶ୍ଚୟ ତୁମେ ନ୍ୟାୟ ପାଇବ। ଆଉ ଯେଉଁମାନେ ଏସବୁ କର୍ମ କରିଛନ୍ତି, ତୁମ ନାଁରେ ଭୁଲ ଆଲିଗେସନ୍ ଆଣିଛନ୍ତି, ସେମାନେ ନିଶ୍ଚୟ ବନ୍ଧା ହେବେ। ଆଉ ସେଇ କଥା ହେଲା। ପ୍ରଥମେ ରୋଜିର ବାପା ମାଆଙ୍କୁ ଡକା ହେଲା। ସେ ଯାହା ପୂର୍ବରୁ କହିଥିଲେ, ଯାହା ଏଫଆଇଆର୍ ଲେଖିଥିଲେ, ସେଇ କଥା ପୁଣି କହିଲେ। କହିଲେ, ଆମର ଝିଅକୁ ଏଇ ନେଇଛି, ଆମେ ଜାଣିନୁ। ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ଦବାବ ବଢ଼େଇଲେ ଆଉ ଧମକେଇଲେ। କହିଲେ, ଦେଖ, ସବୁ କଥା ଜଣା ପଡ଼ିଲାଣି, କିଏ ନେଇଛି, କିଏ ରଖିଛି। ଆଉ ତୁମେ ଯଦି ମିଛରେ ହେଇଥିବ, ତାହେଲେ ତୁମେ ଜେଲ ଯିବ ଯେ ଆଉ ଘରକୁ ଫେରି ପାରିବନି। କାହିଁକି ନା ତୁମେ ମିଛରେ ଜଣକୁ ଫସଉଛ, ଆଇନ ଅନୁଯାୟୀ ବହୁତ ଦଣ୍ଡ ପାଇବ। କାହିଁକିନା ତୁମେ ନିଜେ ଏଫଆଇଆର୍ ଲେଖିଛ ଯେ ତୁମେ ଜାଣିନ କିଛି, ସବୁ ଜାଣିଛ। ତୁମେ ସତ କହିବ, ତାହେଲେ ବଞ୍ଚିଯିବ, ତୁମର କିଛି ହେବନି। ଯିଏ ଏସବୁ ଖରାପ କାମ କରିଛି, ସିଏ ଦଣ୍ଡ ପାଇବ। ତାପରେ ଦିହେଁ ଦୁହିଁକି ରୋଜିର ବାପା ମା ଅନାନ୍ତି ଆଉ କାନ୍ଦନ୍ତି, ମ୍ୟାଡ଼ାମ୍, ଆମେ ଡରି ମରିକିରି ଏସବୁ କାମ କରିଛୁ, କାହିଁକି ନା ଇଏ ସରପଞ୍ଚଙ୍କର କଥା ଆମକୁ ସିଏ ପ୍ରେସର କରିଥିଲେ, ଆମ ଝିଅକୁ ତାଙ୍କର ପୁଅ ଏଇଭଳି କାମ କରିଥିଲା ଆଉ ସେ ନେଇ କେଉଁଠି ରଖିଛନ୍ତି ଆମେ ଜାଣିନୁ। ଆଉ ସେ କହିଥିଲେ ଯେ ତୁମେ ବିଜୟ ଯେହେତୁ ଆମକୁ ଧମକେଇକିରି ଯାଇତି, ଆମ ଇଜ୍ଜତ ସାରିଛି, ତୁମେ ବିଜୟ ନାଁରେ ଏଫଆଇଆର୍ ଦିଅ ଆଉ ଯାହା ଦରକାର ପଡ଼ିବ, ଯେତେ ପଇସା ଖର୍ଚ୍ଚ ହେବ, ମୁଁ ସେ କାମ କରିବି ଆଉ ବିଜୟକୁ ରାସ୍ତାରୁ ହଟେଇବାକୁ ପଡ଼ିବ, ତାହେଲେ ମୁଁ ତୁମ ଝିଅକୁ ବିବାହ। ଆଜ୍ଞା, ଲଜ୍ଜା ଭୟରେ ଏ ଦୁନିଆ ଆଗରେ କେମିତି ଆମ ମୁଣ୍ଡ ନୋଇ ନଯାଉ, ସେଥିପାଇଁ ଆମେ ବିଜୟ ନାଁରେ ଏଫଆଇଆର୍ ଦେଇଥିଲୁ। ତାପରେ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ କହିଲେ, ଦେଖ, ୟା ପରେ ଯେମିତି ତୁମେ ବୟାନ ନ ବଦଳାଅ, କାହିଁକି ନା ସବୁ କଥା ରେକର୍ଡ଼ ହେଇଛି। ଆଉ କହିଲେ, ଯାଅ, ବର୍ତ୍ତମାନ ତୁମେ ଏଇଠି ଥାଅ, ତୁମ ସରପଞ୍ଚକୁ ଫୋନ୍ କର ଆଉ ସେ ସରପଞ୍ଚଙ୍କୁ ତୁମେ କୁହ, ସାର୍ କ'ଣ ଆମକୁ ଡାକିକିରି ଆଣି ବସେଇ ଦେଇଛନ୍ତି, ଆପଣ ତୁରନ୍ତ ଆସି ପହଞ୍ଚନ୍ତୁ। ଆଉ ସରପଞ୍ଚ ବହୁତ ଗର୍ବର ସହିତ ଫୁଟାଣି ମାରି ସିଧା ପହଞ୍ଚିଗଲେ ଥାନାରେ। କ'ଣ ହେଲା? ଯେଉଁ ଲୋକ ତାଙ୍କ ଝିଅକୁ ନେଇଛି, ଆପଣ ତାକୁ କ'ଣ ଆରେଷ୍ଟ କରି ଆଣିକି ତାକୁ କ'ଣ ଆଣିକିରି ଥାନାରେ ବସେଇଛନ୍ତି? ଏଗୁଡ଼ା କି କାମ? ତାପରେ ମ୍ୟାଡ଼ାମ୍ କୁହନ୍ତୁ, ସିଏ ନେଇଛି କି କିଏ ନେଇଛି ସେ କଥା ସବୁ ଜଣାପଡ଼ିବ, ହେଲେ ଆପଣ କୁହନ୍ତୁ, ଆପଣ କେଉଁଠି ସେ ଝିଅକୁ ରଖିଛନ୍ତି? ତାଙ୍କ ବୟାନ ଶୁଣନ୍ତୁ। ସରପଞ୍ଚ କହିଲେ, ଟିକେ ଥମିଗଲେ ଆଉ କହିଲେ, ମୁଁ କିଛି ଜାଣିନି। ମୁଁ ଏମଏଲଏ, ଏମପି ମୁଁ ପର୍ଯ୍ୟନ୍ତ ଯିବି। ମୋତେ ତମେ ଗୋଟେ ସରପଞ୍ଚକୁ, ଗୋଟେ ପାୱାରରେ ଥିବା ଲୋକଟାକୁ ତମେ ବହୁତ ହଇରାଣ କରୁଛ, ତୁମକୁ ମୁଁ ନିଶ୍ଚୟ ଦେଖିଦେବି। ଆଉ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ୍ କଥା ହୁଅନ୍ତି ତାଙ୍କ ଉପର ଅଫିସରଙ୍କୁ ଆଉ କୁହନ୍ତି, ସାର୍, ଏମିତି ଏମିତି କଥା। ସାର୍ କୁହନ୍ତି, ବାପକୁ ଉଠେଇକି ଆଣିଛ ତ, ଆଉ ପୁଅକୁ ତୁରନ୍ତ ଉଠା। ମ୍ୟାଡ଼ାମ୍ ଦାରୋଗାମାନଙ୍କୁ କୁହନ୍ତି, ତୁରନ୍ତ ୟାଙ୍କୁ ତିନି ଜଣଙ୍କୁ ହାଜତ ଭିତରେ ପୁରାଅ, ମୁଁ ଯାଏ। ମ୍ୟାଡ଼ାମ୍ ଯାଆନ୍ତି, ତାଙ୍କ ପୁଅକୁ ଉଠେଇ ଆଣନ୍ତି। ଆଉ ଆଣିଲା ପରେ ସବୁ କଥା ଜଣା ପଡ଼ିଯାଏ। ଆଉ ସେଇଠି ମ୍ୟାଡ଼ାମ୍ କୁହନ୍ତି ସରପଞ୍ଚଙ୍କ ପୁଅକୁ, ତୁମେ ଆଉ କେଉଁଠି ରଖିଛ, ସତ କଥା କୁହ।
ସେ ସାଙ୍ଗେ ସାଙ୍ଗେ ଆଉ କେଉଁଠି ଅଛି, ସାଙ୍ଗେ ସାଙ୍ଗେ ଏକଦମ ଅଧଘଣ୍ଟା ଭିତରେ ମ୍ୟାଡ଼ାମଙ୍କ ଧମକା ଆଉ ଯେଉଁ ଦି ଚାରି ପାହାର, ସେ ଯେଉଁ ଲାଠି ମାଡ଼, ସେଇଥିରେ ଆଜ୍ଞା ଅଧଘଣ୍ଟା ଭିତରେ ରୋଜି ଆସି ପହଞ୍ଚିଯାଏ। ଆଉ ମ୍ୟାଡ଼ାମ ରୋଜିକି ପଚାରନ୍ତି, ରୋଜି, ତମେ କୁହ, ତୁମେ ତାକୁ ବିବାହ ହେବ? ଚିନ୍ତା କର, ତୁମ ଉପରେ ପ୍ରେସର ନାହିଁ। ତୁମେ ତାଙ୍କୁ ବିବାହ ହେବ ନା ସେ 20 ବର୍ଷ ଜେଲ୍ ଯିବ? ଆଉ ସେଇ କଥା ସରପଞ୍ଚଙ୍କ ପୁଅକୁ ପଚାରନ୍ତି, ଚିନ୍ତା କରି କୁହ, 20 ବର୍ଷ ପାଇଁ ତମେ ପ୍ରସ୍ତୁତ ନା ବିବାହ ହେବା ପାଇଁ ପ୍ରସ୍ତୁତ? ଆଉ ସରପଞ୍ଚଙ୍କ ପୁଅ ବିଜୟ ବାବୁଙ୍କ ଗୋଡ଼ ତଳେ ପଡ଼ନ୍ତି, ରୋଜିର ଗୋଡ଼ ତଳେ ପଡ଼ନ୍ତି। ରୋଜି, ମୁଁ ତତେ ବାହା ହେବି, ଏଇଠି ବାହା ହେବି, ତତେ ଭଲରେ ରଖିବି, ତୁ ମୋତେ ବଞ୍ଚେଇ ଦେ। ସରପଞ୍ଚ ମଧ୍ୟ ସେଇଆ କରନ୍ତି ଆଉ ମ୍ୟାଡ଼ାମଙ୍କ ଗୋଡ଼ ତଳେ ପଡ଼ନ୍ତି। ମ୍ୟାଡ଼ାମ କୁହନ୍ତି, ମୋ ଗୋଡ଼ ତଳେ ପଡ଼ିବା ଦରକାର ନାହିଁ, ଯଦି କିଏ କ୍ଷମା କରିବ ସିଏ ହେଉଛନ୍ତି ଦୁଇ ଜଣ, ବିଜୟ ବାବୁ ଆଉ ରୋଜି। ଶେଷରେ ରୋଜି କହେ, ହଁ ଆଜ୍ଞା, ମୁଁ ବାହା ହେବାକୁ ପ୍ରସ୍ତୁତ। କାହିଁକି ନା ୟା ପରେ ଏ କଥା ପ୍ରଘଟ ହେଇଗଲାଣି, ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି, ମୋତେ କିଏ ବାହା ହେବ ଆଜ୍ଞା? ବରଂ ଆପଣଙ୍କ ଆଗରେ ଲିଖିତ ଆଗରେ ସେ ଲେଖିଦିଅନ୍ତୁ, ମୋତେ କୋର୍ଟରେ ମ୍ୟାରେଜ୍ କରନ୍ତୁ, ଆଉ ଲିଖିତ ଆକାରରେ ଲେଖିଦିଅନ୍ତୁ ଯେ ଏଇ ଏଇ କର୍ମ କରିଥିବାରୁ ମୁଁ ତାଙ୍କୁ ବିବାହ ହେଲି, ଭବିଷ୍ୟତରେ ମୁଁ ତାଙ୍କୁ କୌଣସି ହଇରାଣ ହରକତ କରିବି ନାହିଁ। ଆଉ ସେଇଆ ହୁଏ, ଲେଖିଦିଅନ୍ତି ଆଉ ସମସ୍ତଙ୍କୁ ଛାଡ଼ି ଦିଅନ୍ତି। ତାଙ୍କର ବିବାହର ହେଇଯାଏ। ମ୍ୟାଡ଼ାମ୍ ବିଜୟ ବାବୁଙ୍କ ପାଖକୁ ଯାଆନ୍ତି, କାରଣ ବିଜୟ ବାବୁ ନିଜେ ଚେକ୍ କରନ୍ତି। ତାଙ୍କ ମା କଥା ବାପା କଥାରେ କେତେ ସତ କେତେ ମିଛ ସେ ଜାଣିପାରନ୍ତିନି। ମ୍ୟାଡ଼ାମଙ୍କ ମୋବାଇଲରେ ଚେକ୍ କରନ୍ତି, ପ୍ରକୃତ ସେ ଓଏସ ପାଇଛନ୍ତି। ଆଉ ମ୍ୟାଡ଼ାମ ଖୁସି ହୁଅନ୍ତି, କୁହନ୍ତି, ଆଜ୍ଞା ସାର୍, ମୋତେ କ୍ଷମା କରିଦେବେ। ବିଜୟ ବାବୁ କୁହନ୍ତି, ମୁଁ ଆଜ୍ଞା କ୍ଷମା କରିବାକୁ କିଏ? ଆପଣ ଆପଣଙ୍କ ଡ୍ୟୁଟି କରୁଛନ୍ତି, ତେଣୁକରି ଆପଣଙ୍କ ଦୋଷ କୌଣସି ନାହିଁ, ଦୋଷ ହେଉଛି ମୋ ଭାଗ୍ୟର। ମ୍ୟାଡ଼ାମ କୁହନ୍ତି, ଆଉ ଆପଣ ଏଠୁ ଗଲା ପରେ ମୋତେ ଭୁଲିଯିବେନି ତ? ମୋତେ ରାଗ ରଖିବେନି ତ? ଦୟାକରି ଆପଣଙ୍କର ଫୋନ୍ ନମ୍ବର ମୋତେ ଦେଲେ ଟିକେ ଭଲ ହୁଅନ୍ତା। ମ୍ୟାଡ଼ାମ ଫୋନ୍ ନମ୍ବର ଦିଅନ୍ତି, ତାଙ୍କ ଫୋନ୍ ନମ୍ବର ନିଅନ୍ତି ଆଉ ରାତିରେ ଫୋନ୍ କରନ୍ତି ଯେତେବେଳେ ମ୍ୟାଡ଼ାମକୁ ଫ୍ରି ହୁଏ, ଦିନକୁ ଥରେ ଦୁଇଥର। ଆଉ ତାପରେ ତାଙ୍କ ଦୁଇ ଜଣଙ୍କ ଭିତରେ ପ୍ରେମ ହୁଏ। ଆଉ ମ୍ୟାଡ଼ାମ କୁହନ୍ତି, ବିଜୟ ବାବୁ, ମୁଁ ଆପଣଙ୍କୁ ବିବାହ ହେବାକୁ ଚାହୁଁଛି। ଦୁଇ ଜଣଙ୍କ ଭଲ ପାଇବା ହୁଏ ଆଉ ବିବାହ ହୁଅନ୍ତି ଭଲ। ବନ୍ଧୁମାନ, ଏଥିରୁ ବୁଝିପାରୁଥିବେ, ଯଦି ଆପଣ ସଚୋଟରେ ଅଛନ୍ତି ତାର ଉପରବାଲା ଆପଣଙ୍କ ପାଖେ ସବୁବେଳେ ଛିଡ଼ା ହେବ। ଆଉ ଯଦି ଆପଣ ଭୁଲ ରାସ୍ତାରେ ଅଛନ୍ତି, ତାହେଲେ କେହି ଆପଣଙ୍କୁ ସାଥ ଦେବେନି, ଯେମିତି ସରପଞ୍ଚ। ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁ, ଶେଷରେ ବି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣ ମୋ ଚ୍ୟାନେଲକୁ ଭୁଲି ଯାଇଥିବେ ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। କମେଣ୍ଟ ମାଧ୍ୟମରେ ଜଣାଇବେ ଏ କାହାଣୀଟି କେମିତି ଲାଗୁଛି।